ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଭିଡ଼ିଓ ଲମ୍ବା ହେଇଯାଇପାରେ, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେ 6, ଡେ 7, ଡେ 7ରେ ଆମେ କିପରି ଭ୍ୟାକ୍ସିନ୍ କରୁଛୁ, ଡେ 8, 3 ଦିନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଲମ୍ବା ହେଇଯାଇପାରେ, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏହି 3 ଦିନରେ କ'ଣ କାମ, ଆପଣମାନେ ସବୁକିଛି ଜାଣିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ପାଖରେ ଆମର ଭିଡ଼ିଓ ପହଞ୍ଚିଯିବ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଦେଖିବା କାମ କ'ଣ ରହିଛି। ଡେ 6ରେ ସେମିତି କିଛି କାମ ନାହିଁ, କେବଳ ଯାହା ଆମର ସକାଳୁ ସେଇ ମଲ୍ଟିଭିଟାମିନ୍ ଦିଆଗଲା, ସନ୍ଧ୍ୟାରେ ନିଓଡକ୍ସ ଦିଆଗଲା, ଏତିକି ହିଁ ଡେ 6ରେ କାମ ଥିଲା। ଡେ 7ରେ କିନ୍ତୁ ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବେ। ଆମେ ଏହା କରୁ କି ଆମର ଯେଉଁ ବ୍ରୁଡ଼ିଂଟା ଯେଉଁ ଜାଗା ହେଇଯାଇଥିଲା, ସେଇ ଏରିଆର ଚଷୁଟା ଖରାପ ହେଇଯାଇଥିଲା। ଆମେ ସେଇ ତାରି ଉପରେ ଟିକେ ଧ୍ୟାନ ଦେଉଛୁ। ବର୍ତ୍ତମାନ ସେ ଚଷୁକୁ ଆମେ ଘାଣ୍ଟୁଛୁ ସବୁବେଳେ। ଘାଣ୍ଟିଲେ ପ୍ରାୟତଃ ଶୁଖିଯିବ। ଦିନକୁ ଆମେ ଦୁଇଥର ଘାଣ୍ଟୁଛୁ। ବର୍ତ୍ତମାନ ଡେ 7ର ଆମର ମୁଖ୍ୟତଃ କାମ ଭ୍ୟାକ୍ସିନ୍। ଆମେ ଯେଉଁଦିନ ଭ୍ୟାକ୍ସିନ୍ ହୁଏ, ସେଦିନ କୌଣସି ମେଡ଼ିସିନ ଦିଆଯାଏ ନାହିଁ। ସେଥିପାଇଁ ଆଜି ସକାଳେ ଆମର କୌଣସି ମେଡ଼ିସିନ ଦିଆଯାଇ ନାହିଁ। ଆମେ ସବୁବେଳେ ସନ୍ଧ୍ୟାରେ ହିଁ ଭ୍ୟାକ୍ସିନ୍ କରୁ। ଥଣ୍ଡା ପଡ଼ିଲେ ହିଁ ଭ୍ୟାକ୍ସିନ୍ କରାଯାଏ। ସେଥିପାଇଁ ଆପଣ ସକାଳୁ କରିପାରିବେ, ସନ୍ଧ୍ୟାରେ ମଧ୍ୟ କରିପାରିବେ ଥଣ୍ଡା ସମୟରେ। ଆମେ ସେଥିପାଇଁ ସବୁବେଳେ ସନ୍ଧ୍ୟାରେ ଭ୍ୟାକ୍ସିନ୍ଟା କଲେ ପ୍ରପର୍ କାମ କରିବ, କାରଣ ରାତିର ଟେମ୍ପରେଚର୍ ସବୁବେଳେ ଥଣ୍ଡା ଥାଏ। ସେଥିପାଇଁ ଆମେ ରାତିରେ ଭ୍ୟାକ୍ସିନ୍ଟା କଲେ ଭଲ କାମ କରେ। ସେଥିପାଇଁ ଆମେ ସନ୍ଧ୍ୟା 7ଟା ପାଖାପାଖି ସମୟରେ ଭ୍ୟାକ୍ସିନ୍ କରୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଭ୍ୟାକ୍ସିନ୍ କି ଥଣ୍ଡା ପାଣି ଆମେ କିଛି ଆଣିଥିଲୁ, ଆଇସ୍ କିଛି ପକାଇଥିଲୁ ପାଣିରେ। ପାଣି ପୁରା ଚିଲ୍ ହେଇଯାଇଥିଲା। ତା ଦେହରେ ଆମେ ଭ୍ୟାକ୍ସିନ୍ କି ପକାଇକି ଫେଣ୍ଟି ଦେଲୁ ଭଲସେ। ଫେଣ୍ଟି ଦେଇ ଆମର ଯେଉଁ ଅଟୋ ମାନୁଆଲ୍ ଡ୍ରିଙ୍କର୍ ଆମର ଯେଉଁ ଲାଗିଛି, ସେଇ ଅନୁସାରେ ଆମର ଯେତିକିଟି ଡ୍ରିଙ୍କର୍ ଲାଗିଛି, ଆମେ ଗୋଟେ ମଗ୍ ପାଣି ଆମର ତିନିଟା ଡ୍ରିଙ୍କର୍ ଯାଉଛି, ସେଇ ହିସାବରେ ଆମେ ସେତିକି ମଗ୍ ପାଣି ମାପିକି ନେଇଯାଇଥିଲୁ। ବର୍ତ୍ତମାନ ଆମେ ସେ ଡ୍ରିଙ୍କର୍ ସାଇଡ଼୍ରେ ସବୁ ଯାକ ପାଣି ଦେଇକି ଆମେ ଚିକ୍ସ ହୁଡ଼ଉଛୁ। ଆପଣମାନେ ଦେଖିପାରୁଥିବେ, ଘଣ୍ଟେ ପୂର୍ବରୁ ଆମେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆମେ ପୁରା ଡ୍ରିଙ୍କର୍ ପୁରାଟାକୁ ଡ୍ରାଏ, ପୁରା ଶୁଖିଲା କରିଦେଇଥିଲୁ। ପ୍ରାୟ ଚିକ୍ସ ପୁରା ଶୋଷିଲା ଅଛନ୍ତି ସବୁ। ବର୍ତ୍ତମାନ ଡ୍ରିଙ୍କର୍ ପାଖକୁ ଆସିବେ, ପାଣି ପିଇବେ। ତାପରେ ଆମେ ଟିକେ ହୁଡ଼େଇ ଦେଲେ ସାଧାରଣତଃ ସବୁ ଚିକ୍ସ ଆସିକି ପାଣି ପିଇପାରିବେ। ସେଥିପାଇଁ ଆମେ ହୁଡ଼ଉଛୁ, ନହେଲେ ସାଇଡ଼୍ରେ ବସିଯିବେ, ଆସିପାରିବେନି। ପାଗ ଟିକେ ଥଣ୍ଡା ଅଛି, ସେଥିପାଇଁ ବର୍ତ୍ତମାନ ଚିକ୍ସ ଜାକି ହେଉଛନ୍ତି ସାଇଡ଼୍ରେ। ଆପଣମାନେ ବି ଦେଖିପାରୁଥିବେ, ଟିକେ ଟିକେ ଥଣ୍ଡା ଲାଗୁଛି ବୋଲି ଆମେ ଅଧା ପାଲ ପକେଇଛୁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଧା ପାଲ ଖୋଲିଛୁ, କାରଣ ମୁଁ ଆପଣମାନଙ୍କୁ ଡେ 1ରୁ କହି ଆସିଛି, ଯଦି ଆମେ ପାଲ ମ୍ୟାନେଜମେଣ୍ଟ ଯଦି ଠିକ୍ଠାକ୍ ନ କରିବା, ତାହେଲେ ପାଣି ଜମାଟ ଭଳି ରୋଗ ଦେଖିବା ପାଇଁ ମିଳିବ। ଆପଣଙ୍କର ପ୍ରାୟ ହେଉଥିବ, ଦେଖିଥିବେ, ପଛପଟେ ଯେଉଁ ପାଣି ଜମିକି ପୁରା ଲାଲ କଲର୍ ହେଇଯାଇଥିବ, ସେ ଚିକ୍ ସେ ବାର୍ଡ଼ଟା ମରିବାଟା ପୁରା ଫାଇନାଲ୍ ଥାଏ। ସେ ମରିବାଟା ହିଁ ମରିବ। ସେଥିପାଇଁ ଆମେ ସବୁବେଳେ ଭେଣ୍ଟିଲେସନ୍ ଆପଣ ଯଦି ଠିକ୍ଠାକ୍ କରିବେ, ଜମା ଆପଣ କେବେ ବି ହେଲେ ସେ ପାଣି ଜମାଟର ରୋଗ ଦେଖିବା ପାଇଁ ପାଇବେନି। ଡେ 8ରେ ଆମର ସକାଳୁ ଦେଖନ୍ତୁ, ବର୍ତ୍ତମାନ ମେଡ଼ିସିନ ଦିଆଯାଉଛି। ଆଜି ଆମର ସକାଳୁ ସେଇ ମେଡ଼ିସିନ ଦିଆଗଲା, ବି କମ୍ପ୍ଲେକ୍ସ, ଯେଉଁଟା ପଶୁପତିର ଆସୁଛି। କାରଣ ଆମେ ଟିକେ ବି କମ୍ପ୍ଲେକ୍ସ ଏବଂ ଆମର ଯେଉଁ ଲିଭରଟାକୁ ଆମେ ଟିକେ ଚଲାଉ, ପ୍ରାୟ କଣ୍ଟିନ୍ୟୁ କରୁ, କାରଣ ଚିକ୍ସ ତ ଦାନା ଖାଇଲେ, ଗୋଟେ ଆବଦ୍ଧ ଘର ଭିତରେ ରହିଲେ ତାଙ୍କର ନିହାତି କ୍ୟାଲସିୟମର ଅଭାବ ହେବ ଏବଂ ଡାଇଜେସନ୍ ଠିକ୍ ହେବା ପାଇଁ ଆମେ ଲିଭର ଲଗାଉ। ଅଧିକା ମଧ୍ୟ ଭୋକ କରିବ ଲିଭର ଦେଲେ।
ଫିଡ଼୍ ଇନଟେକ୍ ବଢ଼ିବ। ଆପଣ ତ ଜାଣିଥିବେ, ଆମର ଯେତିକି ଆମର ୱେଟ୍ ନେବା, ଗ୍ରୋଥ୍ କରିବା, ଆମେ ସେଇ ହିସାବରେ ପେମେଣ୍ଟ ମିଳିବ ସେଇ ହିସାବରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଜାଗା ଦେଇଦେଇଛୁ ମଧ୍ୟ ଆଜି ଅଧିକା, କାରଣ ଚିକ୍ସ ଜାକି ହେଉଥିଲେ। ଯେଉଁ ସମୟରେ ଆବଶ୍ୟକତା, ସେଇ ସମୟରେ ଆମେ ଜାଗା ଦେଉଛୁ, କାରଣ ଯଦି ଚିକ୍ସ ଯଦି ଜାମ୍ରେ ରହିଲେ, ତାହେଲେ ସେ ପ୍ରପର୍ ଗ୍ରୋଥ୍ ନେବେନି। ସବୁବେଳେ ଆବଶ୍ୟକତା ଯେତିକି, ଯେବେ ଖୋଲିବା କଥା ସେବେ ହିଁ ଖୋଲନ୍ତୁ, କାରଣ ଆମେ ଗୋଟେ ଲିମିଟ୍ ଟାଇମ୍ ପାଇଁ ଆମେ ଏ ଯେଉଁ ଚାଷଟା କରୁଛେ। ଆମର ତ 35ରୁ 40 ଦିନ ଭିତରେ ଲିଫ୍ଟିଂ ହେଇଯିବ, ଆପଣମାନେ ଜାଣିଛନ୍ତି। ଆମେ ଯଦି ପ୍ରପର୍ ଯଦି ଆମେ ଠିକ୍ ସମୟ ଯଦି ନ ଖୋଲିବା, ଗୋଟେ ଦିନ ଯଦି ହେଳା କରିଦେବା, ଥାଉ ଆଜି ଥାଉ କାଲିକି ଖୋଲିବା ବୋଲି, ତ ଆମର ଗୋଟେ ଗୋଟେ ଘଣ୍ଟା କ'ଣ, ଗୋଟେ ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ ଭାବିକି କରିଲେ ନିଶ୍ଚିନ୍ତ ସକ୍ସେସ୍ ହେବା, ରେଜଲ୍ଟ ମଧ୍ୟ ଭଲ ହେବ। ସବୁବେଳେ ମ୍ୟାନେଜମେଣ୍ଟ କରିବା ପାଇଁ ଭଲସେ ଚେଷ୍ଟା କରନ୍ତୁ। ଆପଣ ଯେପରି ମ୍ୟାନେଜମେଣ୍ଟ କରିବେ, ଯେମିତି ଧ୍ୟାନ ଦେବେ, ସେଇ ପ୍ରକାର ରେଜଲ୍ଟ ହିଁ ନେଇପାରିବେ। ସକାଳୁ ସକାଳୁ ଟିକେ ଟିକେ ବର୍ତ୍ତମାନ ଦେଖୁଥିବେ, କାଳବୈଶାଖୀ ପବନ ଯେଉଁ ହିସାବରେ ଆସିଲା, ବହୁତ ଜୋର ପବନ ହେଲା, ଚିକ୍ସ ସବୁ ଓଦା ଓଦା ହେଇଯାଇଛନ୍ତି। ପାଖାପାଖି ସମୟ ସେଇ 3ଟା ପାଖାପାଖି ହେବ। ପାଲ ପୁରା ଛିଣ୍ଡି ଯାଇଛି, ଛିଣ୍ଡିକି ପଦାରେ ପଡ଼ିଛି। ବର୍ତ୍ତମାନ ଆମେ ସାଇଡ଼୍ରେ ଗୋଟେ ନେଟ୍ ଟାଙ୍ଗୁଛୁ। ପୁରା ଆମର ଓଦା ହେଇଯାଇଥିଲା ଚଷୁ, ପୁରା ଓଦା ହେଇଯାଇଥିଲା। ଆମେ କିଛି ଚଷୁକୁ କାଢ଼ିକି ମଧ୍ୟ ପଦାରେ ଫୋପାଡ଼ିଲୁ, କାରଣ ବର୍ତ୍ତମାନ ଯେଉଁ କାଳବୈଶାଖୀ ଆସିଲା, ଯେଉଁ ପବନ ଆସିଲା, ଦକ୍ଷିଣ ପଟୁ ହେଲା, ପଶ୍ଚିମ ପଟୁ ହେଲା ଏବଂ ଉତ୍ତର ପଟୁ ହେଲା। ଉତ୍ତର ପଟ ପାଲଟା ଆମର ପୁରା ସମ୍ପୂର୍ଣ୍ଣ ଚିରି ଯାଇଛି, ଚିକ୍ସ ମଧ୍ୟ ଓଦା ହେଇଯାଇଥିଲେ। ସେଥିପାଇଁ ଆମେ ଥଣ୍ଡା ଲାଗୁ ପଛେ, ଲାଇନ୍ ମଧ୍ୟ ଆମର ନାହିଁ ବର୍ତ୍ତମାନ, ଥଣ୍ଡା ଲାଗୁ ପଛେ ଆମେ ସେଥିପାଇଁ ପାଲ ସମ୍ପୂର୍ଣ୍ଣ ଟେକି ଦେଇଛୁ, କାରଣ ଆମ ଚଷୁଟା ଇମ୍ପୋର୍ଟାଣ୍ଟ ଶୁଖିବାର ଅଛି। ଚଷୁ ମଧ୍ୟ ପୁରା ଓଦା ହେଇଯାଇଛି, ଚିକ୍ସ ମଧ୍ୟ ଜାକି ହେଉଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସନ୍ଧ୍ୟାରେ ଦେଖନ୍ତୁ, ଲାଇନ୍ ମଧ୍ୟ ନଥିଲା। ଆଜି ସେଇ 10ଟା 10:30 ସମୟରେ ରାତିରେ ଲାଇନ୍ ଆସିଲା। ପାଲ ମଧ୍ୟ ଆମେ ସମ୍ପୂର୍ଣ୍ଣ ଟେକି ଦେଇଥିଲୁ। ବର୍ତ୍ତମାନ ଆମେ ପାଲ ଖସେଇଲୁ। ଏବେ ମଧ୍ୟ ପବନ ଧୀରେ ଧୀରେ ହେଉଛି। ଗୋଟେ ପ୍ରକାର ଚିକ୍ସ ଶୁଖି ସାଖି ଗଲେଣି। ପ୍ରାୟତଃ 2-3 ଘଣ୍ଟା ଉପାସ ଥିଲେ ବୋଲି ବର୍ତ୍ତମାନ ସବୁ ଚିକ୍ସ ଫିଡ଼ର ଡ୍ରିଙ୍କର ପାଖରେ ଲାଗିକି ଅଛନ୍ତି, ଆପଣ ଦେଖିପାରୁଥିବେ। ପ୍ରାୟ ଆଜି ଦିନ ଏଇ 3 ଦିନର ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ।